ସୁ ଗର୍ଜନ କରି ମାଡ଼ି ଆସିଲା ବର୍ଷା ପବନ। ଘଡ଼ଘଡ଼ି ବିଜୁଳିରେ ଫାଟି ପଡ଼ିଲା କଟକ। ପ୍ରଚଣ୍ଡ ଘଡ଼ଘଡ଼ି ପଡ଼ି ଭାଙ୍ଗିଗଲା ଚଣ୍ଡୀ ମନ୍ଦିରର ଦଧିନଉତି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ବନ୍ଦ ହୋଇଗଲା। ଏ ବାତ୍ୟା ନୁହେଁ ତ ଆଉ କ'ଣ? ଲୋକଙ୍କୁ ଉଡ଼ାଇ ନେଲା ଭଳି ପବନ ସୁ ସୁ ଗର୍ଜନ କରି ମାଡ଼ି ଆସିଲା। ହଠାତ୍ କାଳବୈଶାଖୀ ପାଲଟିଗଲା ବାତ୍ୟା। ଭାଙ୍ଗିଗଲା ଗଛ, ଉଡ଼ାଇ ନେଲା ହୋର୍ଡିଂ ଏବଂ ଘରର ଟିଣ ଆଜବେଷ୍ଟ। ବଡ଼ ବଡ଼ ଗଛର ତଳେ ଦବିଗଲା ଟ୍ରକ୍ ଏବଂ କାର୍। ଚଣ୍ଡୀ ମନ୍ଦିର ମୁଣ୍ଡିକୁ ବି ଭାଙ୍ଗିଦେଲା କାଳବୈଶାଖୀର ଘଡ଼ଘଡ଼ି। ହଁ ଆଜ୍ଞା, କାଳବୈଶାଖୀର ତାଣ୍ଡବ କଟକରେ ଦେଖାଇଛି ତାର କରାଳ ରୂପ। ପ୍ରଚଣ୍ଡ ରୂପରେ କଟକ ସହରକୁ କ୍ଷତିଗ୍ରସ୍ତ କରିଛି। ଲୋକମାନେ ଘରୁ ବାହାରିବାକୁ ଭୟ କରିଥିଲେ, କାରଣ ରାସ୍ତା ଉପରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡୁଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଶୁଆଇ ଦେଉଥିଲା କାଳବୈଶାଖୀର ପବନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କଟକର ଦୃଶ୍ୟ। ପବନର ବେଗ କେତେ ଥିଲା ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପବନ। ବର୍ଷା ପାଣିରେ ଜଣାପଡୁଛି ପବନର ଭୟଙ୍କର ଦୃଶ୍ୟ। ବାତ୍ୟା ଭଳି ଗଛ ଗୁଡ଼ିକୁ ପୁରା ଶୁଆଇ ଦେଉଛି। ସହର ଭିତରେ ଅନେକ ବିରାଟ ବିରାଟ ଗଛ ସବୁ ଭାଙ୍ଗି ଦେଇଛି। ଗାଡ଼ି ଉପରେ ଭାଙ୍ଗି ପଡ଼ିଛି ଗଛ। ଖାଲି ସେତିକି ନୁହେଁ, ବଜ୍ରପାତରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଫାଟି ଯାଇଥିବା ଦେଖିବାକୁ ମିଳିଛି। ଦଧିନଉତିର ଏକ ପଥର ଖଣ୍ଡ ଭାଙ୍ଗିଯିବା ସହ ଘୁଞ୍ଚି ଯାଇଛି। ଯଦି ଦେଖିବା, ଟ୍ୱିନ୍ ସିଟିରେ କାଳବୈଶାଖୀ ପ୍ରଭାବ ବହୁତ ଅଧିକ ଦେଖିବାକୁ ମିଳିଥିଲା। ପବନ, ଘଡ଼ଘଡ଼ି, ବିଜୁଳି ସହ ବର୍ଷା ଏକା ସାଙ୍ଗରେ ମିଶି କଟକରେ ଦେଖାଇଥିଲେ ପ୍ରଚଣ୍ଡ ରୂପ। ସହରର ରାଉସା ପାଟନା, ବକ୍ସି ବଜାର ଆଦି କିଛି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଭରତପୁର ଅଞ୍ଚଳରେ ଅନେକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ସେପଟେ ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ 7ଟି ଅଗ୍ନିଶମ ବାହିନୀ ବିଭିନ୍ନ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଗଛ ଉଠାଇବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏହା ବ୍ୟତୀତ ଭୁବନେଶ୍ୱରରୁ ଆସିଥିବା ଆଉ 4ଟି ଅତିରିକ୍ତ ଅଗ୍ନିଶମ ବିଭାଗ ମୁତୟନ କରାଯାଇଛି। ବିଦ୍ୟୁତ୍ ସେବାର ପୁନଃ ସ୍ଥାପନା ପାଇଁ ଟାଟା ପାୱାର ପକ୍ଷରୁ 45ଟି ଦଳ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମର 5ଟି ଡିୱାଟରିଂ ଟିମ୍ କାମ କରୁଛନ୍ତି।